ମା ବ୍ରାହ୍ମଣୀ ଓ ପହାଡ଼େଶ୍ୱର କମିଟି ଦ୍ୱାରା ରାସ୍ତା ନିର୍ମାଣ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନରେ ସିଆଡ଼ିମାଳ ଗ୍ରାମ ପଞ୍ଚାୟତ ବାବନ୍ଧ ଗ୍ରାମର ଗ୍ରାମବାସୀ ବ୍ରାହ୍ମଣୀ ପାହାଡ଼ି ତଟଦେଶରେ ଏକ ସୁନ୍ଦର ଝରଣା ପାର୍ଶ୍ୱରେ ମା ବ୍ରାହ୍ମଣୀ ଦେବୀ ଓ ପାହାଡ଼େଶ୍ୱର ମହାଦେବଙ୍କୁ ପୂଜାର୍ଚ୍ଚନା କରିଆସୁଛନ୍ତି। ଅଦ୍ୟାବଧି ଏହି ବାବନ୍ଧ ଗ୍ରାମର 200ରୁ ଅଧିକ ପରିବାର ପ୍ରତ୍ୟେକ ବର୍ଷ ଜାନୁଆରୀ 20 ତାରିଖରୁ 25 ତାରିଖ ମଧ୍ୟରେ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ଦେବୀ ମହାଦେବଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଶହ ଶହ ପର୍ଯ୍ୟଟକ ଦର୍ଶନ ନିମନ୍ତେ ଆସୁଛନ୍ତି। ବହୁ ଭକ୍ତ ମାନସିକ ରଖି ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏହି ବ୍ରାହ୍ମଣୀ ଦେବୀ ଓ ପହାଡ଼େଶ୍ୱର ମହାଦେବଙ୍କୁ ଯିବା ପାଇଁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ ହୋଇନାହିଁ। ଯିବା ଆସିବାର ଅସୁବିଧା ଦୂର କରିବା ପାଇଁ ବାବନ୍ଧ ଗ୍ରାମର ଯୁବକ ତଥା ମା ବ୍ରାହ୍ମଣୀ ଓ ପହାଡ଼େଶ୍ୱର କମିଟିର ସଦସ୍ୟ ସନାତନ ବେହେରା, ରବୀନ୍ଦ୍ର ବେହେରା, ସୁଦର୍ଶନ ବେହେରା, ଶୁକୁରା ବେହେରା, ବାସୁଦେବ ବେହେରା, ଶତ୍ରୁଘ୍ନ ବେହେରା, ଦୁର୍ଯ୍ୟୋଧନ ବେହେରା, କାଶୀନାଥ ବେହେରା, ଗୋବିନ୍ଦ ବେହେରା, ସଦନ ବେହେରା, ଗୌରହରି ବେହେରା ମିଳିମିଶି ସ୍ୱତନ୍ତ୍ର ରାସ୍ତା ତିଆରି କରୁଛନ୍ତି। ପାହାଡ଼ କାଟି ମରମ ପକାଇ ରାସ୍ତା ତିଆରି କରୁଛନ୍ତି। ଏହି ପର୍ଯ୍ୟଟନ ସ୍ଥଳୀ ପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଜନସାଧାରଣ ଉପକୃତ ହୋଇପାରିବେ। ନୀଳଗିରିରୁ ବିଷ୍ଣୁ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।